ତମେ ଯେ ଏରା ଦେଇଛ, ତମେ କେମିତି ସମ୍ଭାଳିବ? ମୁଁ ଖାଇଲେ ମୋ ଆଖିରୁ ଲୁହ ଗଡ଼ିଲେ ତମେ ଜାଣିଥିବ, ତମ ଦେହରୁ ରକତ ପୁଷେ ପଳେଇବ।
ଇସ୍, କଟିଗଲା ଭଳିଆ ଲାଗିବ।
ଆଁ? 3:30 4ଟା ଆଉ ନାହିଁ।
ଆମେ ଯେତେବେଳେ ସ୍କୁଲ ଯିବୁ, ମୋ ବୋଉ ଧାନ ବସେଇଥିବ ରାତିରେ ଉଠିକି। ସେ କଣ କରିବ କହିଲ? ଧାନ ହଣ୍ଡାରେ ଆଳୁ ସିଝେଇ ଦବ। ମୋ କୁଆଡୁ ଖାଇଲେ ମୋର ବେଗେ ସରିବ।
ଭାତ ଥୋଇଦେଇ ତରକାରୀ ଟିକେ ଖାଇଲେ ସବୁ ସରିଯିବ ବୋଧେ। ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଦିନ ପରେ ଇଚ୍ଛା ହେଇଛି ଟିକେ ପଖାଳ ସାଙ୍ଗକୁ ଆମ ଦେଶୀ ଖାଇବା ଖାଇବା ପାଇଁ। ବୋଉ, କଣ କଣ ଆଣିଛ?
ହଁ। ଆଜି ତ ପଖାଳ ଭାତ ଶୁଖୁଆ ପୋଡା, ଆଜି ବଢିଆ ମଜା ଆଉ।
ବହୁତ ଦିନରୁ ଇଚ୍ଛାଟା ଥିଲା ଏମିତି ଟିକେ ପାଗ କରିକି ଶୁଖୁଆଟା ଖାଇବା ପାଇଁ ଯେ, ମାନେ କଣ ହୁଏ କେଜାଣି, ଇଚ୍ଛା ହଉଥାଏ କିନ୍ତୁ ଆଉଥରେ ପୁଣି ନାଇଁ ଥାଉ, ଆଉ କଣ ଗୋଟେ କରିକି ଖାଇଦବା, ଏମିତି ଲାଗୁଥାଏ।
ଆଜି ପଖାଳ, ସଜ ପଖାଳ ଭାତକୁ ବାଇଗଣ ଟମାଟୋ ତାକୁ ପୋଡା ହେଇକି ତାକୁ ଚକଟା ଚକଟି ହେଇଛି, ପିଆଜ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ପଡ଼ିକି। ଆଉ ଏ ତ ଦେଖିଲେ ଏଇଠି କାଉ କୁକୁଲି, ତାକୁ ପୋଡ଼ିକି ଆଣିଛୁ, ରସୁଣ ଲଙ୍କା ଆଣିଛୁ, ତାକୁ ମଥିକି ଖାଇବୁ। ଆଉ ଆମ୍ବ ଆଚାର ଟିକେ ଆଣିଛୁ, ଆଉ ଶାଗ ଭଜାକୁ ବଡ଼ି ତାକୁ ଏକାଠି ଭଜା ହେଇଛି। ତାକୁ ଆଜି ପଖାଳ ଭାତ ବଢ଼ିଆ ଲାଗିବ, ମଜା ଖାଇଦେବୁ। ଆଉ କ'ଣ, ଏତିକି ହେଇଛି ଆଜି, ହେଇନି ଆଉ କିଛି।
ତ ସାଙ୍ଗମାନେ, ଖାଇବା ଦେଖିକି ତ ମୋ ପାଟିରୁ ପୁରା ଲାଳ ପଡ଼ିଲାଣି ଆଉ ମତେ ବହୁତ ଜୋରସେ ଭୋକ ଲାଗିଲାଣି। ବୋଉ, ତମକୁ ଭୋକ ହେଲାଣି?
ମତେ ଭୋକ ହେଇଛି, ହେଇନି ଏମିତି ଆଉ। ଭାତ ଦେଖିଲେ, ଶୁଖୁଆ ପୋଡ଼ା ଦେଖିଲେ ଆଉ କାହାକୁ ଭୋକ ଲାଗିବନି ପଖାଳ ଭାତକୁ।
କିନ୍ତୁ ମତେ ତ ବହୁତ ଜୋର ଭୋକ ଲାଗିଲାଣି ଆଜି। କିନ୍ତୁ ମୁଁ ଆମ ବୋଉଙ୍କୁ ହରେଇବି ଆଉ ପନିଶମେଣ୍ଟ ଦେବି।
ମୁଁ ଭାତ ନ ଖାଉନୁ, ମତେ କହିଲାଣି ହରେଇବ। ମୁଁ ତ ଆଜି କଂସା ଥୋଇ ଦେଇକି ଶୋଇ ପଡିଛି ଉଠି ସେଟାରେ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ତ ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡ଼ିଓ ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ମୁଁ ଜାଣିଛି ଆମ ଖାଇବା ଦେଖିକି ଆମ ଭାଇ ଭଉଣୀ ମାନଙ୍କର କେତେ ଜଣଙ୍କର ଲାଳ ବୋହି ପଡିବଣି।
ସତରେ?
ହଁ।
ହଁ।
ଲାଳ ବୁହାଇଲେ ହେଲେ ଆମେ ଦବୁନି।
ଅଲଣା ଶୁଖୁଆ ପୋଡା ମ କଞ୍ଚା ଲଙ୍କା ମଥିଲେ ତ ବଢିଆ ଲାଗିବ ଭାତ ଖାଇବାକୁ।
ହଁ।
ଯେ ସମତିଙ୍କର କଣ ଶୁଖୁଆରେ ଆଗ୍ରହ?
ନାଇଁ, ସତ କଥା, ସମସ୍ତଙ୍କର ସବୁ ଜିନିଷରେ ଆଗ୍ରହ ନଥାଏ।
ସମସ୍ତଙ୍କର ନାହିଁ। କାହାର ଶୁଖୁଆରେ ଆଗ୍ରହ, କାହାର ଶାଗ ଭଜାରେ ଟିକେ ଆଗ୍ରହ, କାହାର ଚକଟା ଚକଟିରେ ଆଗ୍ରହ, ଏମିତି ନା ଆଉ ସମସ୍ତେ ସବୁ ଜିନିଷ ଖାଇବେନି।
ଆମର କିନ୍ତୁ ସବୁଥିରେ ଆଗ୍ରହ।
ହଁ, ଗୋଟେ ଗୋଟେ ଶୁଖୁଆକୁ ଘୃଣା କରନ୍ତି, କହିବେ କି ଶୁଖୁଆରା ମଲା ମାଛ ଗୁରା।
ତ ସାଙ୍ଗମାନେ, ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ଦେଖିବା ଆଜି କିଏ କେତେ ଶୀଘ୍ର ଖାଇପାରୁଛି ଆଉ, ନା କଣ ବୋଉ?
ହୁଁ। ବହୁତ ମଜା ଲାଗୁଛି ଖାଇବାଟା।
ଆମର କାଲି ଆମ୍ବ ଆଚାର ତିଆରି ହେଇଛି।
ଲୋକମାନେ ବାଲ୍ଟି ବାଲ୍ଟି ଆମ୍ବ ଆଚାର କରିବେନି, ଆମର ତ କୁଣିଆ ଦେଇଥିଲେ ଆମ୍ବ ଯୋଡୁ ଯେ ହେଇ ଯୋଡ଼ିକ କରିଛୁ ଆଉ।
ମୋ କୁଆଡୁ ଖାଇଲେ ମୋର ବେଗେ ସରିବ।
କୁଆଡୁ ଖାଇଲେ ସରିବ? ଭାତ ଥୋଇ ଦେଇ ତରକାରୀ ଟିକେ ଖାଇଲେ ସବୁ ସରିଯିବ ବୋଧେ।
ମୋ ଅଜାଙ୍କର ଭାରି ଶୁଖୁଆ ଫେବରାଇଟ।
ସେ ତ ଶୀତ ଦିନେ ନିଆଁ ପାଉଥିବ, ସେଇଥିରେ ଶୁଖୁଆ ପୋଡି ଖାଇଦବ, ଲୁଣି ଶୁଖୁଆରା ପୋଡି ଭାତ ଖାଇଦବ ଆଉ।
ଧାନ ସିଝେଇଲା ବେଳେ ଶୀତ ନେବୁ କି ମଜା ନା?
ହୁଁ। ଏବେ ଆଉ ଧାନ ସିଝା ହଉନି ଲୋ।
ଆମର ଗୋଟେ ବର୍ଷ ନା 2 ବର୍ଷ ସିଝା ହେଇଥିଲା।
ଆଇ ଥିଲା ବେଳେ, ଆଇ ଗଲା ବର୍ଷଠୁ ଆଉ ନାହିଁ। ଚକଟା ଚକଟି ହେଲେ ବଢିଆ ଲାଗୁଛି ଭାତକୁ ନା?
ଆମେ ଯେତେବେଳେ ସ୍କୁଲ ଯିବୁ, ମୋ ବୋଉ ଧାନ ବସେଇଥିବ ରାତିରେ ଉଠିକି। ସେ କଣ କରିବ କହିଲ? ଧାନ ହଣ୍ଡାରେ ଆଳୁ ସିଝେଇ ଦବ, ବାଇଗଣ ଟମାଟୋ ଶୁଖୁଆ ଏମିତି ପୋଡ଼ା ପୋଡ଼ି କରିଦବ, ଖାଇଦେଇ ପଳେଇବୁ।
ବଢିଆ ନା ଆଉ। ଆଉ ଧାନ ତ ଆଳୁ ସିଝା ହବ, ସାରୁ ସିଝା ହବ, ସବୁ ସବୁ।
ଏବେ ଆଉ ସେସବୁ ନାହିଁ।
ଏବେ ଧାନ ବସା ଗଲା ଲୋ ଝିଅ।
ନା, ଆମ ଗାଁରେ କେତେ ଜଣ ସିଝଉଛନ୍ତି ନା?
ଯୋଉମାନଙ୍କୁ ଚାଉଳ ମିଳୁନି, ଚାକିରି କରୁଛନ୍ତି ତାଙ୍କ ପିଲାମାନେ, ଆଉ ତାଙ୍କ ଦେଇ କଣ ମିଳିବ? ନହେଲେ ଗାଁ ଯାକ ଧାନ ସିଝେଇକି ଦାଣ୍ଡରେ ପଟି ପକେଇଥିବେ ସବୁ।
ଯେତେ ଖାଇବା ସବୁ ଆମ ପଖାଳ ଭାତ ତଳେ ନା କଣ?
ପଖାଳ ଯୋଉଟା ସକାଳୁ ଖାଇଥିବ ଶାନ୍ତି ଲାଗିବ। ଆମର ରୋଷେଇ ସାରିଲାଣି, ଗରମ ଭାତ ଥୁଆ ହେଇଛି, ଡାଲମା ହେଇଗଲାଣି।
ଖାଇବାକୁ ଇଚ୍ଛା ନାହିଁ।
ଆମେ କହିଲୁ ଆଜି ପଖାଳ ଖାଇବା, ଗରମ ଭାତ ଥାଉ, ଦେଖିବା ଦିହି ପରକୁ। ଦିପହର ବୋଲି ଖାଇଲା ସେ 3ଟା, 3:30, 4ଟା, ଆଉ ନାହିଁ। ନା, ତାର ଖାଲି ଗୁଳାଗୁଳି, ଆଉ ତା ଖାଲି ଗୁଳାଗୁଳି।
ଗୁଣ୍ଡେ ପଖାଳକୁ ଢ଼ୋକେ ତୋରାଣି, କି ଶାନ୍ତି, ଆହା! କେତେ ଜଣଙ୍କର ଜାଣିଛ ବୋଉ, ପଖାଳ ଖାଲି ତାଙ୍କ ଜର ଛାଡି ଯାଉଛି।
କଣ କହୁଛୁ ନା? ଆଉ ତାହେଲେ ଇଏ ଗୋଟେ ହେଲା ଆୟୁର୍ବେଦିକ ମେଡିସିନ।
ଆମ ବୋଉ ଦେଖି ଦଉଛନ୍ତି ମୋ ଭାତ, ମୁଁ ଏପଟେ ଲୁଚେଇ ଖାଇବି।
ଭାତଟାକୁ ଲୁଚେଇକି ଖା, ନହେଲେ ପଛପଟେ ରଖିକି।
ମୋର ଗୋଟେ ରୋଗ ଅଛି, ମାନେ ମତେ ଯେତେ ସିରିୟସ ଜର ହେଇଥାଉ, ଯଦି ମୋ ମୁଣ୍ଡଟା ସଫା କରିକି ଗାଧେଇ ପକେଇ ମୋ ଜର ଛାଡିକି ପଳେଇବ।
ଆଉ ତୋର ଏଇଟା ଗୋଟେ ମେଡିସିନ ହେଲାନି କି?
ହୁଁ, ମେଡିସିନ ବି କାମ କରିବନି ସେ ଟାଇମରେ।
ଆମ୍ବ ଆଚାର ତ ଝିଅକୁ ଲୁଚେଇକି ରଖିବୁ।
କାହିଁକି?
ତୁ କଣ ଖାଇନୁ?
ଖାଉଛି ତ, ପଛରେ ମୁଁ ଚାପିବି ନା ବସିକି ଆଉ।
ମୋର ଗୋଟେ ସରିଗଲାଣି।
ଆଗୁଆ ଖାଲି ମୋ ଦାନ୍ତ ସରିଯିବ।
କାହିଁକି ବା? ଭଲ ଲାଗୁଛି ଆମ୍ବ, ଦାନ୍ତ ସରିବନି। ମିଠା ହେଇନି କି?
ମିଠା ହେଇଛି, ମୋ ଦାନ୍ତ ସରିଯିବ ବା। ମୋର କ୍ଷୀର ଖିଆ ଦାନ୍ତ ନା, ଗଳି ପଡିବ ଯଦି।
ହଁ ଲୋ ଝିଅ, ସତ କଥା। ହଉ ଭାଇ, ଦାନ୍ତ ଗଳୁ। ଏବେ ତ ଡୁପ୍ଲିକେଟ ଦାନ୍ତ ଆଇଲାଣି ଯେ ଓରିଜିନାଲ ଭଳିଆ ଦେଖାଯାଉଛି।
ସେ ଦାନ୍ତ କଣ ମଟନ ଭିଡ଼ି ପାରିବି?
ଦେଖୁଛି ଲୋକଙ୍କର ଭାଗିଥିବ, ବନ୍ଧୁବାନ୍ଧବ ଗାଁ ଗଲେ ହେରା ଲଗେଇକି ଯିବେ, ପୁରା ସାଇଜ ହେରା ଖାଲି ଧଳା ଚିକି ଚିକି ମାରୁଥିବ।
ଖାଇଦେବି ନା, ପନିଶମେଣ୍ଟ କିଏ ନବ?
ନହେଲେ ଏରା ବେଶୀ ମିଶି ହେଇ ଯୋଉ ଇଏ ବନ୍ଧାକୋବିଟା ଏଇଥିରେ କମ।
ଯାହା ମିଶୁଛି ମିଶୁ, ମୁଁ ବି ତାକୁ ପାଟିରେ ନ ଗ୍ରାଇଣ୍ଡର କରି କୁଆଡେ ଢୁକିଦେବି।
ଏରା ହଉଛି ବନ୍ଧାକୋବି ବଢି, ଆଉ ଖାଲି ବଢି ହେଇଥିଲେ ତ ସିଏ ଅଲଗା ଆଉ।
ଦେଖ ଦେଖ, ମତେ କହୁଥିଲେ।
ଆଉ ତୁ ତ ବାଟ ଦେଖଉଛୁ, ମୁଁ ଆଉ କରିବି କଣ? ମୋର ହେଲେ ଶାଗ ମୁଗ ଯାହା ଅଛି ଗୋଳେଇ ଦେବି ଲୋ ଝିଅରେ, ମତେ ହରେଇ ଦବ ଇଏ। ମୁଁ ଆଉ ଗୋଳା ଗୋଳି ଖାଇଦେ। ଦେଖିବା କିଏ କାହାକୁ ହରଉଛି। ଏ, ବାଇଗଣ ଭେଣ୍ଡିଟା ପଳେଇ ଯାଉଛି। ଏ ଭେଣ୍ଡି କଥା କଣ, ଏଟା ଡେମ୍ଫିଟା।
ପଡିଯିବ, ଆସ୍ତେ ଖ।
ଆଁ, ସାରି କାଇଁ କହୁଛୁ? ଭଲ ଲୋ ଝିଅ, ଆଜି ହରେ ତା କହୁଥିଲା ଯାହା କଲା ତା। ଆଉ ଆଜି ଖଡି ପାଞ୍ଚ ପକେଇକି ଆଇଥିଲୁ ବୋଧେ ନା? ଆଜି ରାଜଚଟକଟା ପଡିଥିଲା ଆଉ ମୋରି ଉପରେ, ମୋ ମୁଣ୍ଡରେ ଆଜି ଏଡେ ବଡ ଚଡଚଡି ଘଡଘଡି ମାଇଲା ଆଉ।
ଆମ ବୋଉଙ୍କୁ ହରେଇ ବୋଲି ମୁଁ କାଲି ରାତିରେ ଉପାସ ଅଛି, କିଛି ଖାଇନି।
ହେ ଭଗବାନ, ଆଉ 4 ଦିନ ଉପାସ ରହ।
ଆଜି ସକାଳୁ ଖାଲି 2 ଗ୍ଲାସ ପାଣି ପିଇକି ବସିଛି।
ଭଲ କରିଛୁ।
ତ ସାଙ୍ଗମାନେ, ଆଜି ତ ମୁଁ ଜିତିଲି, ଆମ ବୋଉ ହାରିଲେ। ଚାଲ ପନିଶମେଣ୍ଟ ଧରିକି ଆସିବା, ସବସ୍କ୍ରାଇବର ଜଣେ ଦେଇଛନ୍ତି।
ଆ।
ରୁହ, ଚାଲ ଚାଲ। ବୋଉ, ବୋଉ ମା।
ଆଁ।
ଶୋଇପଇଲ କି?
ଆଉ ଯାଇଛୁ ତ ଭାତ ଦେଇଥିଲୁ, ପଖାଳ ଭାତ ଖାଇ ତ ନିଶା ଭଳିଆ ତ ନାଗିଛି, ଗୋଟେ ମହୁଲି ନିଶା ପକେଇଲା ଭଳିଆ ଢୁଣେ ନାଗିଛି। ରାଖି ବସିକି ଯାଉଛି ଶୋଇ ପଡିଲି ଭାବିଥିଲି। ତୁ ତ ଯାଇଛୁ ପଲିସି ମଣ୍ଡ, କଣ ଖୋଜୁଛୁ କେଜାଣି, କୋଉଠୁ ଆଣୁଛୁ?
ମୁଁ ଖୋଜିଛି କି? ଆମ ସବସ୍କ୍ରାଇବର ଭଉଣୀ ଜଣେ ଦେଇଛନ୍ତି ବା।
ଭଲ ଜିନିଷ ପିଲେ ଦେଇଛନ୍ତି କି ଖରାପ ଜିନିଷ ଦେଇଛନ୍ତି କେଜାଣି, ମନ ଭିତରେ ଯେତିକି ଦୁଃଖ ଆଉଛି ସେତିକି ଖୁସି ଆଉଛି।
ଯେ ମୁଁ ଦେବିନି।
ଆଉ?
ନାଇଁ, ମତେ ଭାରି କଷ୍ଟ ଲାଗିବ ଦେଲା ବେଳକୁ।
ଭଲ ପିଲା, ଭଲ, ବ୍ୟୁଟିଫୁଲ।
ଆଉ ଏତେ ଖୁସି ହୁଅନି।
ଆଁ?
ଦେହରେ ଯାଉନି ଏତେ ଖୁସି ହେଲେ। ଏଇଠି ଆଣୁଛି। ତ ସାଙ୍ଗମାନେ, ଆମର ଜଣେ ସବସ୍କ୍ରାଇବର ଭାଇ କି ଭଉଣୀ ମୁଁ ଜାଣିନି, କିନ୍ତୁ ତାଙ୍କ ଆଇଡି ନାଁ ହଉଛି କଣ ଡମ୍ବରୁ ଭାଇ। ତାଙ୍କ ଆଇଡି ନାଁ ହଉଛି, ତାଙ୍କ ଝିଅ କି ପୁଅ, ମାନେ ଆଇଡି ନାଁ ତାଙ୍କର ଡମ୍ବରୁ ଭାଇ।
ଆଉ ଡମ୍ବୁରୁ ଭାଇ ହେଲେ ତ ସେ ପୁଅଟା ଆଉ ଭାଇ ଆଉ।
ଜଣେ ଭଉଣୀ ମାନେ ସେଇ ଆଇଡିଟା ବୋଧେ ଚଲଉଛନ୍ତି କଣ, ସିଏ ଏଇ କମେଣ୍ଟଟା କରିଥିଲେ କି ଆମ ବୋଉଙ୍କୁ ଏ ପନିଶମେଣ୍ଟଟା ଦବା ପାଇଁ। କହିବି?
କହୁନୁ ଆଉ, କହିବୁନୁ ଆଉ କଣ? ଏ ବୋପା ମା, ତୁ ହେଇଥିରେ ଯୋଉ ଆଣିଛୁ, ତୁ ଯୋଉ ଜାଗାରେ ଆଣିଛୁ ଦେଖା ଯାଉନଥିବ ସେ ଭିତରେ।
ଶୁଖିଲା ଲଙ୍କାଗୁଣ୍ଡକୁ ରସୁଣ। ହଁ, ତମେ ଦେଖେଇକି ଖାଇଦଉନ।
ହଁ ପରା, ତୁ ହେଲେ ଗୋଟେ ଆଣିଥାନ୍ତୁ ଗୋଟେ ଚେତେକା ତାଟିଆରେ।
ତମେ ଦେଖିଦେଇନଥାନ୍ତ?
ଆଉ ମୁଁ ଦେଖିଲେ ଆଉ କଣ କରିବି? ଯଦି କହିଛନ୍ତି ରସୁଣ 3 କିଲୋ ଆଣିଛି, ଶୁଖିଲା ଲଙ୍କାଗୁଣ୍ଡ ଗୋଟେ ଫୁଲ ଚାମଚ ଆଣିଛି।
କେମିତି ଲାଗିବ ଖାଇଲେ, କେମିତି ଲାଗିବ? ସିଏ କହିଲେ ମାଉସୀଙ୍କୁ ଏ ପନିଶମେଣ୍ଟଟା ଦବ।
ନାଇଁ, ବଢିଆ ଲାଗିବ ତ ଆଉ।
କମେଣ୍ଟଟା ବି ଅଛି ମୋ ପାଖରେ।
ଏ ପୁଅ, ଏ ପୁଅ କି ଝିଅ, ତମେ ଯେ ଏରା ଦେଇଛ, ତମେ କେମିତି ସମ୍ଭାଳିବ? ମୁଁ ଖାଇଲେ ମୋ ଆଖିରୁ ଲୁହ ଗଡ଼ିଲେ ତମେ ଜାଣିଥିବ ତମ ଦେହରୁ ରକ୍ତ ପୁଷେ ପଳେଇବ।
ଇସ୍, କଟିଗଲା ଭଳିଆ ଲାଗିବ।
ଆଁ? ତମେ ମତେ ଦେଇଛ ଶୁଖିଲା ଲଙ୍କା ଗୁଣ୍ଡକୁ ପୁଣି ରସୁଣ କାନି 3 କିଲୋ। ହଁ।
ନାଇଁ, ଗୋଟେ ଖାଉନ। ସିଏ ଲେଖିଥିଲେ ରସୁଣ ଯେ ମୁଁ ଆଉ ତିନିଟା ବଢେଇ ଚୁଡେଇ ଧରିକି ପଳେଇ ଆଇଛି ଆଉ।
ଭଗବାନ, ହଉ ହଉ ପିଲେ, ଛାତିକି ପଥର କରିକି ରୁହ, ଖାଉଛି।
ଇସ୍, ଯେମିତି ଆଳୁ ବାଇଗଣରେ ଚକଟିଲା ଭଳିଆ ଲାଗୁଥିବ ଆଉ।
ଚୁବେଇ ଦେଲେ ସିଏ ହେଲେ ରାଗ। ଏଇଠି ଦେଖ ନା, ଏମିତି ଖାଇବି ତ ଆଜି ପୋଡୁ ମରିଯିବି ତ ଆଜି, ଆଉ ଖାଇବି।
ହଁ, ଲଙ୍କା ଖାଇକି ଜଣ ମରିଗଲେଣି ଆଉ। ଏ ହେ, ମୋ ପାଣି, ଏ ବୋଉ, ପାଣି ପାଣି ପାଣି। ମୁଁ ଭାବିଥିଲି ଆମ ବୋଉ ଯୋଉ ରେଟରେ ପାଟିଟାକୁ କୁଳୁ କୁଳୁ କଲେ ମୋ ମୁହଁକୁ ପୁଚୁକିନି ଛାଡିଥାନ୍ତେ।
ଭାଲୋ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏ ଲଙ୍କା ଗୁଣ୍ଡ କି ରାଗ କିଲୋ!
ବୋଉ, ତମେ ଆଉ ଖାଅନି।
ଆଉ ଦରକାର ନାହିଁ।
ଖାଉ। ସାଙ୍ଗମାନେ, ଆମ ବୋଉଙ୍କୁ ଏତେ କଡା କଡା ପନିଶମେଣ୍ଟ ଦଉଛ, ମତେ ବି ଭଲ ଲାଗୁନି ଦବା ପାଇଁ। ମୁଁ ସେଥିପାଇଁ ଆଜି ପର୍ଯ୍ୟନ୍ତ ଦଉନଥିଲି।
ସେ କିଏ ଦିଅନ୍ତୁ ନ ଦିଅନ୍ତୁ, ମୁଁ ହେଲେ ତତେ ଦଉଛି ଗୋଟେ ଦିନ ରହ। ତୁ ମତେ ଦେଇଛୁ ଏଇ ତାକୁ ଶୁଖିଲା ଲଙ୍କା ଗୁଣ୍ଡକୁ ରସୁଣ ଦେଇଛି।
ମୁଁ ଦେଇନି, ସିଏ ଦେଇଛନ୍ତି। ତାଙ୍କୁ ଦବ ଡାକିକି।
ମୁଁ ତତେ କଣ ଦେବି କହିଲୁ? ଗୋଲମରିଚକୁ ଶୁଖିଲା ଏଇ ଲଙ୍କାଗୁଣ୍ଡ ମିଶେଇକି ଚୋବେଇ ଖାଇବି।
ହଁ, ଦଉନ। ସେଦିନ ତ ଗୋଲମରିଚ ଦେଇଥିଲ ଯେ ତାକୁ ଚୋବେଇ ଚୋବେଇ ଖାଇଥିଲି। ତ ସାଙ୍ଗମାନେ, ଆଉ ଆମ ବୋଉ ବସିବା ଅବସ୍ଥାରେ ନାହାନ୍ତି, ବର୍ତ୍ତମାନ ସେ ଶୋଇପଡିବେ। ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ତ ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୋ ପାଟି ପୋଡୁଛି, ମୁଁ ଯାଉଛି।